ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଉପଜିଲ୍ଲାପାଳ ଶିବ ମାଲବ୍ୟ, ସିଡିଏମ୍ଓ ଡାକ୍ତର ପ୍ରଭାତ ବେହେରା, ରେଭିନ୍ୟୁ ହେମନ୍ତ ସିଂ, ସିଡିଓ ସଞ୍ଜୟ ରାଉତ ଏହି ଶିବିରରେ ଉପସ୍ଥିତ ରହି ସାଧାରଣ ଲୋକମାନଙ୍କ ବିଭିନ୍ନ ଅଭିଯୋଗ ଗ୍ରହଣ କରି ସମ୍ବନ୍ଧୀୟ ବିଭାଗ ନାଁରେ ମୋଟ 117ଟି ଅଭିଯୋଗ ହୋଇଥିଲା। ବାହାନଗା ବିଡିଓଙ୍କୁ 29ଟି ଅଭିଯୋଗ ହୋଇଥିବା ବେଳେ ତହସିଲ ପ୍ରଶାସନକୁ 20, ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ 7ଟି ଅଭିଯୋଗ ହୋଇଥିବା ବେଳେ ଅନ୍ୟାନ୍ୟ ବିଭାଗଙ୍କ ନାମରେ 43ଟି ଅଭିଯୋଗ ହୋଇଛି। ସେଥିମଧ୍ୟରୁ 12ଟି ଅଭିଯୋଗର ତ୍ୱରିତ ସମାଧାନ କରାଯିବା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସେହିପରି ଦୁଇ ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ବାହାନଗାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।